ଆଜିକାଲିକା ଆମମାନଙ୍କ ବ୍ୟସ୍ତଭରା ଜୀବନରେ ଏହା ଜାଣିବା ବହୁତ କଷ୍ଟକର ହୋଇଗଲାଣି ଯେ କିଏ ଭୋଟ ଦେବା ଯୋଗ୍ୟ ଓ କିଏ ଭୋଟ ଦେବା ଅଯୋଗ୍ୟ। ଆଉ ଯଦି କେହି ଭୋଟ ଦେବା ଅଯୋଗ୍ୟ, ତାହେଲେ ସେ କ'ଣ କରିବା ଦ୍ୱାରା ଭୋଟ ଦେବା ପାଇଁ ଯୋଗ୍ୟ ବିବେଚିତ ହେବ, ଏହା ଜାଣିବା ଆମମାନଙ୍କ ପାଇଁ ଅସମ୍ଭବ ହୋଇଯାଇଛି। ସେଇଥିପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଏକ ପ୍ରକ୍ରିୟା ଆରମ୍ଭ କରାଯାଇଅଛି, ଯାହାର ନାଁ ହେଉଛି SIR, ଯାହାର ମାନେ ହେଉଛି ସ୍ୱତନ୍ତ୍ର ସଘନ ସଂଶୋଧନ। ଓ ଏହି କାର୍ଯ୍ୟକୁ ତୁଲାଇବା ନିମନ୍ତେ ଗ୍ରାଉଣ୍ଡ ଲେଭେଲରେ ବିଏଲ୍ଓ ମାନଙ୍କୁ ନିଯୁକ୍ତ କରାଯାଇଅଛି। ଆସନ୍ତୁ ଜାଣିବା SIR କ'ଣ, SIR ମୂଳ ଉଦ୍ଦେଶ୍ୟ କ'ଣ ଓ SIRକୁ ତୁଲାଇବା ନିମନ୍ତେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ବିଏଲ୍ଓ ମାନଙ୍କୁ ନିଯୁକ୍ତ କରାଯାଇଅଛି, ସେଇମାନଙ୍କର ନର୍ମାଲ ଡେ କିପରି ବିତେ। SIR କ'ଣ?
SIR ହେଉଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ତଥା ସ୍ୱତନ୍ତ୍ର ସଘନ ସଂଶୋଧନ। ଏଥିରେ ସମସ୍ତ ଭୋଟରଙ୍କ ସମସ୍ତ ତଥ୍ୟ, ସମସ୍ତ ବିବରଣୀକୁ ଆଧାର କରି ଏକ ନୂତନ ଏବଂ ସୁସ୍ଥ ଉପଯୁକ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯିବ।
SIRରେ ବିଏଲ୍ଓଙ୍କର କାର୍ଯ୍ୟ କ'ଣ ରହିଅଛି?
SIRକୁ ତୁଲାଇବା ନିମନ୍ତେ ବିଏଲ୍ଓ ମାନଙ୍କୁ ଗ୍ରାଉଣ୍ଡ ଲେଭେଲରେ ନିଯୁକ୍ତ କରାଯାଇଛି, ଯେଉଁଥିରେ କି ସେମାନେ ଘରଠୁ ଘର ଯାଇ ଏନୁମରେସନ୍ ଫର୍ମ ଦ୍ୱାରା ସେମାନେ ଯୋଗ୍ୟ ଭୋଟରଙ୍କ ତଥ୍ୟ ସଂଗ୍ରହ କରିଥାନ୍ତି।
ଏନ୍ୟୁମେରେସନ୍ ଫର୍ମ କ'ଣ?
2002ର ଭୋଟର ତାଲିକାରେ ଯେଉଁମାନେ ଥିଲେ ତଥା କ୍ୟାଟେଗୋରୀ ଏ, ସେମାନଙ୍କୁ କ୍ୟାଟେଗୋରୀ ବି ତଥା ସେମାନଙ୍କ ବଂଶଜ ସହିତ ସଂଯୋଗ କରି ତାଙ୍କର ସମସ୍ତ ତଥ୍ୟ ଏହି ଏନୁମରେସନ୍ ଫର୍ମ ମାଧ୍ୟମରେ ଅଣାଯାଏ।
ଏହାପରେ ଆଗାମୀ ପ୍ରକ୍ରିୟା କ'ଣ?
ଏନୁମରେସନ୍ ଫର୍ମ ପରେ ବିଏଲ୍ଓଙ୍କ ଆଗାମୀ ପନ୍ଥା ତଥା ନେକ୍ସଟ ଷ୍ଟେପ୍ ହେଉଛି ଭୋଟରଙ୍କୁ ସମସ୍ତ ସୂଚନା ଆଣି, ଯଦି ଭୋଟରଙ୍କ କୌଣସି ସନ୍ଦେହ ରହିଥାଏ SIR ନିମନ୍ତେ, ତାହେଲେ ସେ ବିଏଲ୍ଓଙ୍କ ଯୋଗାଯୋଗ ନମ୍ବର ନେଇ ବିଏଲ୍ଓଙ୍କୁ ଯୋଗାଯୋଗ କରିପାରିବେ।
ଯଦି କୌଣସି ବ୍ୟକ୍ତି ବିଶେଷଙ୍କ 2002 ଭୋଟର ଲିଷ୍ଟରେ ନାଁ ନ ବାହାରେ, ତାହେଲେ ଏପରିକା ପରିସ୍ଥିତିରେ ସେ ବ୍ୟକ୍ତିଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ?
ଯଦି ଆପଣଙ୍କର ନାମ 2002ର ଭୋଟର ଲିଷ୍ଟରେ ନଥାଏ, ତଥାପି ଆପଣଙ୍କର ସମ୍ପର୍କୀୟଙ୍କ ନାମ 2002 ଭୋଟର ଲିଷ୍ଟରେ ଥାଏ, ତାହେଲେ ଆପଣ ଆପଣଙ୍କର ସମ୍ପର୍କୀୟଙ୍କ ତଥ୍ୟକୁ ଏହି ଏନୁମରେସନ୍ ଫର୍ମରେ ଫିଲ୍ଅପ୍ କରି ଏକ ଯୋଗ୍ୟ ଏବଂ ସଠିକ୍ ଭୋଟର ଭାବେ ବିବେଚିତ ହୋଇପାରିବେ।
ଆମ ପ୍ରିୟ ବିଏଲ୍ଓଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଲୁ, SIR ମୁଖ୍ୟ ବିଶେଷତା ହେଉଛି ଅଧୀନକୃତ ପ୍ରବାସୀ କିମ୍ବା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ବାଦ୍ ଦିଆଯିବ। ସମସ୍ତ ଯୋଗ୍ୟ ମତଦାତାଙ୍କୁ ଭୋଟର ତାଲିକାରେ ଯୋଗ କରାଯିବ। ମୃତ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯିବ। ଡୁପ୍ଲିକେଟ୍ ନାମଗୁଡ଼ିକୁ ଚିହ୍ନଟ କରି ବାଦ୍ ଦିଆଯିବ। ସ୍ଥାନାନ୍ତରିତ ମତଦାତାଙ୍କ ନାମ ସଂଶୋଧନ କରାଯିବ। ଭୋଟର ତାଲିକାର ସଠିକତା ଏବଂ ପାରଦର୍ଶିତା ବଢ଼ାଯିବ। ନିର୍ଭରଯୋଗ୍ୟ ଏବଂ ଅଦ୍ୟତନ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ଗୁରୁତ୍ୱପୂର୍ଣ୍ଣ ସମୟସୀମା କାର୍ଯ୍ୟସୂଚୀ। ପରିଗଣନା ଫର୍ମ ପୂରଣର ଅବଧି ବା ଘରଠୁ ଘର ପରିଦର୍ଶନ 30/5/2026ରୁ 28/6/2026 ପର୍ଯ୍ୟନ୍ତ ରହିଅଛି। ଚିଠା ଭୋଟର ତାଲିକା ପ୍ରକାଶନ 5/7/2026 ପର୍ଯ୍ୟନ୍ତ ରହିଅଛି। ଦାବି ଏବଂ ଆପତ୍ତି ଦାଖଲ କରିବାର ଅବଧି 5/7/2026ରୁ 4/8/2026 ପର୍ଯ୍ୟନ୍ତ ରହିଅଛି। ନୋଟିସ୍ ଜାରି କରିବା ବା ଦାବି ଏବଂ ଆପତ୍ତିର ନିଷ୍ପତ୍ତି 5/7/2026ରୁ 2/9/2026 ପର୍ଯ୍ୟନ୍ତ ରହିଅଛି। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ 6/9/2026ରେ ରହିଅଛି। ବିଏଲ୍ଓ ମାନଙ୍କ ଦ୍ୱାରା ଘରକୁ ଘର ପରିଦର୍ଶନ। ବିଏଲ୍ଓ ଆପଣଙ୍କ ଘରକୁ ଆସିବେ, ଆପଣଙ୍କୁ ପରିଗଣନା ଫର୍ମ ଦେବେ, ଆପଣଙ୍କୁ ଫର୍ମ ପୂରଣ କରିବାରେ ମାର୍ଗଦର୍ଶନ କରିବେ, ଆପଣଙ୍କ ଦ୍ୱାରା ଆବଶ୍ୟକ ସୂଚନା ସହ ପୂରଣ ହୋଇଥିବା ପରିଗଣନା ଫର୍ମ ସଂଗ୍ରହ କରିବେ ଏବଂ ଆପଣଙ୍କୁ ଏକ ସ୍ୱୀକୃତି ପତ୍ର ପ୍ରଦାନ କରିବେ। ଅଧିକ ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର 1950ରେ କଲ୍ କରନ୍ତୁ କିମ୍ବା voters.eci.government.in website ବା ECINET ଆପ୍କୁ ଯାଇ "Book a call with BLO" ସୁବିଧାର ଉପଯୋଗ କରନ୍ତୁ। ଏହା ଆମ ଭାରତ, ଆମ ଭୋଟ, ଆମ ଅଧିକାର।